ଆଜି ଜଗତସିଂହପୁର ଜିଲ୍ଲାବାସୀ ବହୁତ ଉତ୍ଫୁଲ୍ଲିତ। ଓଡ଼ିଶା ବିଧାନସଭାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଜଗତସିଂହପୁର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାର ତିନି ଚାରୋଟି ଜିଲ୍ଲା, ବିଶେଷ କରି ଆମର ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଆଦି ଜିଲ୍ଲାରେ ବହୁ ନୂଆ ଘୋଷଣା କରିଛନ୍ତି ଲୋକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଉନ୍ନତି ଆଣିବା ପାଇଁ। ବିଶେଷ କରି ଜଗତସିଂହପୁର ଜିଲ୍ଲାବାସୀ ଆଜି ବହୁତ ଖୁସି, ବହୁତ ଆନନ୍ଦିତ, ଉତ୍ଫୁଲ୍ଲିତ। ଆଜି ଜଗତସିଂହପୁର ଶିକ୍ଷା କ୍ଷେତ୍ରରେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରେ ଏକ ନୂଆ ବିଶ୍ୱବିଦ୍ୟାଳୟ ହେବା ପାଇଁ ନୂଆ ପରିକଳ୍ପନା ଆଜି ମୁଖ୍ୟମନ୍ତ୍ରୀ ବିଧାନସଭାରେ ଘୋଷଣା କରିଛନ୍ତି। ସେଥିପାଇଁ ଜଗତସିଂହପୁର ଜିଲ୍ଲାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ଜଗତସିଂହପୁରବାସୀ ଖୁସି ଏବଂ ଏହା ସହିତ ଆମର ଜିଲ୍ଲାରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏକ ଇଞ୍ଜିନିୟରିଂ କଲେଜ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଜି ଜଗତସିଂହପୁର ଜିଲ୍ଲାବାସୀ ଖୁବ୍ ଆନନ୍ଦିତ, ଉଲ୍ଲସିତ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଗମନାଗମନ ଯେଉଁଗୁଡ଼ାକ ଲୋକମାନଙ୍କର ମୌଳିକ ସମସ୍ୟା, ସେ କ୍ଷେତ୍ରରେ ଓଡ଼ିଶା ସରକାର ଯେଉଁଭଳି ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଜଗତସିଂହପୁର ଜିଲ୍ଲାବାସୀ ଓଡ଼ିଶା ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ଏବଂ ଆମର ଲୋକପ୍ରିୟ ବିଧାୟକ ମାନ୍ୟବର ଅମରେନ୍ଦ୍ର ଦାସ ଏବଂ ଜିଲ୍ଲାର ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ନିକଟରେ କୃତଜ୍ଞ ଜଣାଉଛନ୍ତି, କୃତଜ୍ଞତା।